କେନ୍ଦ୍ରାପଡାରେ ଲଜ୍ଜା। କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ଝଜାଙ୍ଗ ଛକ ନିକଟରେ ଘଟିଯାଇଛି ଏଭଳି ଲଜ୍ଜାଜନକ ଘଟଣା। ଗତ କିଛି ଦିନ ହେବ ଛତିଶଗଡ଼ ଅଞ୍ଚଳରୁ ଝାଡୁ ବିକିବାକୁ ଆସିଥିଲେ କିଛି ପରିବାର। କେନ୍ଦ୍ରାପଡା ଝଜାଙ୍ଗ ଛକ ନିକଟରେ ସେମାନେ ବିକୁଥିଲେ ଝାଡୁ। ସେଥିମଧ୍ୟରୁ ଜଣକ ଝିଅକୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆମର ଜଜାଙ୍ଗ ପାଖରେ ଜଣେ ଛତିଶଗଡ଼ର ଗୋଟେ ଫ୍ୟାମିଲି ରହୁଥିଲେ। ସେମାନେ ଝାଡ଼ୁ ଫାଡ଼ୁ ବିକାବିକି କରୁଥିଲେ। ତାଙ୍କର ଗୋଟେ ନାବାଳିକ ଝିଅକୁ ଗ୍ୟାଙ୍ଗ ରେପ୍ ହେଇଛି ବୋଲି ଏଫଆଇଆର୍ ଦେଇଥିଲେ। ତାପରେ ଏଫଆଇଆର୍ ପାଇଲା ପରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତ ମଧ୍ୟରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ ଆଉ ତଦନ୍ତ ଚାଲିଛି।
ଦୁଇ ଅଭିଯୁକ୍ତ ଘର କୋଉଠି ଯାଏ ସାର୍?
ତାଙ୍କର ନିକିରେ ଥାନା ତରାଣ୍ଡୁ।
ସୁଶାନ୍ତ ନାୟକ ରହିଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ସୁଶାନ୍ତ, ଏଇ ଯୋଉ କେନ୍ଦ୍ରାପଡାରେ ଲଜ୍ଜା ଯୋଉ ଘଟଣା ଘଟିଛି, ଘଟଣା ମାନେ ସତ୍ୟତା କ'ଣ? ଆମେ ଏସଡିପିଓଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଅଭିଯୋଗ ଆସିଛି, ତଦନ୍ତ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଜଣେ ଅଣ ଓଡ଼ିଆ ନାବାଳିକାଙ୍କୁ ଗଣବଳାତ୍କାର ଘଟଣା ବର୍ତ୍ତମାନ ସାରା କେନ୍ଦ୍ରାପଡ଼ା ପାଇଁ ଲଜ୍ଜା। ସେମାନେ ଝାଡ଼ୁ ବିକ୍ରି କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତାଙ୍କର ଏକାକୀର ସୁଯୋଗ ନେଇ ଯେତେବେଳେ ରାତିରେ ବାହାରକୁ ଉଠିଥିଲେ, ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅପହରଣ କରିନେଇଥିଲେ ଏବଂ ତାଙ୍କୁ ଗଣବଳାତ୍କାର କରିଥିଲେ। ଅଧିକ ରାତି ହେବାରୁ ପରିବାର ଖୋଜାଖୋଜି କରିବାରୁ ଝିଅଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ଏବଂ ତାପରେ ତାଙ୍କୁ ମେଡ଼ିକାଲକୁ ନେଇଥିଲେ ଚିକିତ୍ସିତ ହେବା ପାଇଁ। ସକାଳୁ ସକାଳୁ ମଧ୍ୟ ସଦର ଥାନାରେ ଏକ ଅଭିଯୋଗ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଅଭିଯୋଗର 2 ଘଣ୍ଟା ମଧ୍ୟରେ ସଦର ଥାନା ଅଧିକାରିଣୀ ତାଙ୍କୁ ଗିରଫ ଅଟକ ରଖିଥିଲେ। ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଯେଉଁ ଅଭିଯୁକ୍ତ ଥିଲେ ତାଙ୍କୁ ମଧ୍ୟ ଥାନାକୁ ଆଣିଥିଲେ, ଅଟକ ରଖିଥିଲେ, ପଚରା ଉଚରା କରିଥିଲେ। ଏବଂ ଏ ଘଟଣା କିଭଳି ଭାବେ ଅତି ସମ୍ବେଦନଶୀଳ, ଏସଡିପିଓ ଜ୍ୟୋତିରଞ୍ଜନ ମଧ୍ୟ।
କରିଥିଲେ, ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ଇଏ ଘଟଣା ଦେଖିବା ଯଦି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ, କାହିଁକି ନା ଇଏ ଯୋଉ ଘଟଣା ଘଟିଛି ଏସପି ଅଫିସରୁ ମାତ୍ର 50 ମିଟର ଦୂରତାର ଘଟଣା, ଯୋଉଠି ହାଇ ସିକ୍ୟୁରିଟି ଥାଏ। ଏସପି ଥାନ୍ତି ସେଠି, ସମସ୍ତ ପ୍ରକାର ପୋଲିସ ଅଧିକାରୀ ଥାନ୍ତି, କିନ୍ତୁ ତାର ମାତ୍ର 50 ମିଟର ଦୂରରେ ଯଦି ଏ ଭଳିଆ ଘଟଣା ଘଟି ପାରୁଛି, ତେବେ ଜିଲ୍ଲାର ଆଉ କୋଉ କୋଉ ଅଞ୍ଚଳରେ ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ? ଯଦିଓ ସେମାନେ ଛତିଶଗଡର ବିଳାସପୁର ଥାନା ଅନ୍ତର୍ଗତ ପାଖାପାଖି ରାୟପୁର ଅଞ୍ଚଳରୁ ସେମାନେ ଆସିଛନ୍ତି, ଯାହା ସୂଚନା ଦଉଥିଲେ ଅଭିଯୋଗ ପତ୍ରରେ ଅଛି। ସେମାନେ ପରିବାର ପ୍ରତିପୋଷଣ ପାଇଁ ଏଠି ଝାଡୁ ବିକ୍ରି କରୁଥିଲେ ଏବଂ ଗୋଟିଏ ନୁହେଁ ତିନି ଚାରୋଟି ପରିବାର ମଧ୍ୟ ରହୁଥିଲେ ଏବଂ ସେମାନେ ଦୀର୍ଘ ଦିନ ହବ ଏଠି ଝାଡୁ ବିକ୍ରି କରି ଆସିଥିଲେ। କିନ୍ତୁ ତାପରେ ପରେ ତାଙ୍କୁ ଏକାକିର ସୁଯୋଗ ନେଇ ଜଣେ ନାବାଳିକାଙ୍କୁ, 17 ବର୍ଷର ନାବାଳିକାଙ୍କୁ ତାଙ୍କୁ ଅପହରଣ କରିନେଇଥିଲେ।
ତ ସୁଶାନ୍ତ, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି ନା ବି ଗିରଫ କରାଯାଇଛି?
ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା ଚାଲିଛି, କିଭଳି ଭାବେ କଣ ପାଇଁ ଏଭଳି ଘୃଣ୍ୟ କାମ କଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ କି ନାହିଁ। ବର୍ତ୍ତମାନ ତାହା ଯୋଉ ମଞ୍ଜି ଚେରକୁ ଯିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ଦୁଇ ଜଣଙ୍କ ପରିବର୍ତ୍ତେ ଆଉ କିଏ କାଳେ ଥିବେ ସେଥିପ୍ରତି ପୋଲିସ ଗୁରୁତ୍ୱ ଦଉଛି ଏବଂ ତା ପରେ ପରେ ମୁହୂର୍ତ୍ତରେ।
ଓକେ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି। କିନ୍ତୁ ଏହି ଘଟଣାରେ ଯଦି ଆଉ କାହାର ଇନଭଲଭମେଣ୍ଟ ରହିଛି ନା ନାହିଁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଏଭଳି ଏକ ଘଟଣା ନିହାତି ଭାବରେ ପୁରା କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧନ୍ୟବାଦ ସୁଶାନ୍ତ।